1 ନମ୍ବର, ଆଜିଠାରୁ 11 ଜିଲ୍ଲାରେ 2 ଦିନ ପାଇଁ ସଟ୍ଡାଉନ୍। ଆଜି ଅର୍ଥାତ୍ ଶନିବାରଠାରୁ ରାଜ୍ୟର 11ଟି ଜିଲ୍ଲାରେ 2 ଦିନ ପାଇଁ ସଟ୍ଡାଉନ୍ ଲାଗୁ ହୋଇଛି। ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର 2 ଦିନ ପାଇଁ ସଟ୍ଡାଉନ୍ ଲାଗୁ ହେବ। ତେବେ ସରକାର ସଟ୍ଡାଉନ୍ କଟକଣାରେ ଆଂଶିକ ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ରିଲିଫ୍ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ସଟ୍ଡାଉନ୍ କଟକଣାରୁ କିଛି କାର୍ଯ୍ୟକଳାପକୁ ବାଦ୍ ଦିଆଯାଇଛି। ଡାକ୍ତରୀ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟରେ ଲୋକେ ଯାତାୟାତ କରିପାରିବେ। ଏଟିଏମ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କ୍ଲିୟରିଂ ହାଉସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ଖୋଲା ରହିବ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲରେ ବସ୍ ଚଳାଚଳ ଜାରି ରହିବ ଏବଂ ଏଥିରେ ସମ୍ପୃକ୍ତ ଥିବା କାର୍ଯ୍ୟାଳୟ କର୍ମଚାରୀମାନଙ୍କର ଯାତାୟାତ ଏବଂ କାର୍ଯ୍ୟକଳାପକୁ ସଟ୍ଡାଉନରୁ ବାଦ୍ ଦିଆଯିବ। ରେସ୍ତୋରାଁ, ଜୋମାଟୋ ଏବଂ ସ୍ୱିଗି ଆଦି ସଂସ୍ଥା ଦ୍ୱାରା ଘରେ ଖାଦ୍ୟ ଡେଲିଭରି କାମ ଚାଲୁ ରହିବ। ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ଖବରକାଗଜ ହକରମାନେ କାଗଜ ବିତରଣ କରିପାରିବେ। ଏଲ୍ପିଜି ବିତରକ, ରନ୍ଧନ ଗ୍ୟାସର ହୋମ୍ ଡେଲିଭରି ଏବଂ ଏଥିସହ ସମ୍ପୃକ୍ତ କାର୍ଯ୍ୟାଳୟ କର୍ମଚାରୀ ଓ ଯାନବାହନ ଚଳାଚଳକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। 2 ନମ୍ବର, ରାଜ୍ୟରେ ଆଉ 130 କରୋନା ପଜିଟିଭ୍ ଚିହ୍ନଟ, 2608ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଶୁକ୍ରବାର 130 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2608ରେ ପହଞ୍ଚିଛି। ଗତକାଲି ଚିହ୍ନଟ ହୋଇଥିବା 130 ସଂକ୍ରମିତଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ 6 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଶୁକ୍ରବାର ଚିହ୍ନଟ ହୋଇଥିବା 130 ସଂକ୍ରମିତଙ୍କ ମଧ୍ୟରୁ କୋରାପୁଟ ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 22 ଜଣ, ପୁରୀ ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ ଜଣେ, ଯାଜପୁର ଜିଲ୍ଲାରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ 7 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 22 ଜଣ, କଟକ ଜିଲ୍ଲାରୁ 23 ଜଣ, ଅନୁଗୁଳ ଜିଲ୍ଲାରୁ ଜଣେ, ବରଗଡ଼ ଜିଲ୍ଲାରୁ 4 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ବଲାଙ୍ଗୀରରୁ 3 ଜଣ, ଭଦ୍ରକରୁ 4 ଜଣ, କେନ୍ଦୁଝରରୁ 2 ଜଣ, କନ୍ଧମାଳରୁ 3 ଜଣ, କଳାହାଣ୍ଡିରୁ 3 ଜଣ, ଗଞ୍ଜାମ ଜିଲ୍ଲାରୁ 12 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ, ସୋନପୁର ଜିଲ୍ଲାରୁ ଜଣେ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ରହିଛନ୍ତି। 3 ନମ୍ବର, ଆଉ ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷୀୟ ବ୍ୟକ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ମଧୁମେହ ଓ ଅନ୍ୟ ରୋଗରେ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ମହାମାରୀରେ 8 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ 2 ଜଣ କରୋନା ଆକ୍ରାନ୍ତଙ୍କର ଅନ୍ୟ ରୋଗ କାରଣରୁ ମୃତ୍ୟୁ ହୋଇଛି। ଅନ୍ୟପଟେ ଗତକାଲି ରାଜ୍ୟରେ 21 ଜିଲ୍ଲାରୁ 130 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ଓ ଅନ୍ୟ 6 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। 4 ନମ୍ବର, କୋଭିଡ-19 ପରିଚାଳନା ଦାୟିତ୍ୱରୁ 9 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଅବ୍ୟାହତି ଦେଲେ ରାଜ୍ୟ ସରକାର। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ଆସିବା ପରେ କୋଭିଡ ପରିଚାଳନାର ଅତିରିକ୍ତ ଦାୟିତ୍ୱରେ ଥିବା 9 ଜଣ ଆଇଏଏସ୍ଙ୍କୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ରାଜ୍ୟ ସରକାର 9 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ କୋଭିଡ-19 ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ନିର୍ଦ୍ଦେଶନାମାରେ ଏହି ସୂଚନା ଦିଆଯାଇଛି। ଏହି ଆଇଏଏସ୍ ଅଧିକାରୀମାନେ ହେଲେ ଅନୁ ଗର୍ଗ, ଆର୍ ଭିନିଲ କ୍ରିଷ୍ଣା, ସୁରେନ୍ଦ୍ର କୁମାର, ବିଶାଲ କୁମାର ଦେବ, ଡକ୍ଟର କ୍ରିଷନ କୁମାର, ଅରବିନ୍ଦ ଅଗ୍ରୱାଲ, ସଚିନ ରାମଚନ୍ଦ୍ର ଯାଦବ, ଭୂପେନ୍ଦ୍ର ସିଂ ଯାଦବ ଓ ରଶ୍ମିତା ପଣ୍ଡା। ସୂଚନାଯୋଗ୍ୟ, ରାଜ୍ୟ ସରକାର ଗତ ମାର୍ଚ୍ଚ 25 ତାରିଖରେ ଉପରୋକ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ କୋଭିଡ ମୁକାବିଲା ପାଇଁ ବିଭିନ୍ନ ବିଭାଗରେ ଅତିରିକ୍ତ ଦାୟିତ୍ୱ ଦେଇଥିଲେ। ଏହି ଅଧିକାରୀମାନଙ୍କୁ କୋଭିଡ ଦାୟିତ୍ୱରୁ ମୁକ୍ତ କରାଯିବା ପରେ ସେମାନେ ଏବେ ନିଜର ପୂର୍ବ ବିଭାଗରେ କାମ କରିବେ। 5 ନମ୍ବର, କୋଭିଡ-19 ସହିତ ଲଢ଼ିବାକୁ ବିଏମ୍ସି ଲଞ୍ଚ କଲା ସଚେତକ ଆପ୍। କୋଭିଡ-19 ମହାମାରୀ ସହିତ ଲଢ଼ିବାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ସଚେତକ ଆପ୍ ନାମକ ଏକ ମୋବାଇଲ ଆପ୍ଲିକେସନ ଆପ୍ ଲଞ୍ଚ କରିଛି। ଏହି ଆପ୍ କେବଳ ରାଜଧାନୀର ବୟସ୍କ ନାଗରିକ ଓ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତିଙ୍କ ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦ୍ୱାରା ବିକଶିତ କରାଯାଇଛି। କୋଭିଡ-19 ମହାମାରୀ ସମୟରେ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତି ତଥା ବୃଦ୍ଧମାନଙ୍କର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବ୍ୟକ୍ତିମାନଙ୍କୁ କରୋନା ସଂକ୍ରମଣର ଅଧିକ ଆଶଙ୍କା ରହିଛି। ଯେଉଁମାନେ ଏହି ଆପ୍ରେ ପଞ୍ଜୀକୃତ ହେବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଆପ୍ ଡାଉନଲୋଡ୍ କରିବେ। ଏହାପରେ ଉପଭୋକ୍ତା ସେମାନଙ୍କ ମୋବାଇଲ ନମ୍ବର ଏବଂ ଏକକାଳୀନ ପାସୱାର୍ଡ ଓଟିପି ବ୍ୟବହାର କରି ନାମ ପଞ୍ଜୀକୃତ କରିବେ। ଏହି ଆପ୍ରେ ପଞ୍ଜୀକୃତ ହୋଇଗଲେ ଉପଭୋକ୍ତାମାନେ ସେମାନଙ୍କ ବିଷୟରେ ସୂଚନା ଦେବେ। ପ୍ରଥମେ ଉପଭୋକ୍ତା ବୟସ ପଞ୍ଜୀକୃତ କରିବେ। ଏହାପରେ ବୃତ୍ତି ଏବଂ ଭୁବନେଶ୍ୱରର କେଉଁ ୱାର୍ଡରେ ବସବାସ କରୁଛନ୍ତି, ତାର ଠିକଣା ଦେବାକୁ ପଡ଼ିବ। 6 ନମ୍ବର, ଛେରା ପହଁରା ପାଇଁ ଆସି ନପାରିବାର କାରଣ କହିଲେ ଗଜପତି। ଗତକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ଚାଲିଥିବା ବେଳେ ଛେରା ପହଁରା ପାଇଁ ଆସିନଥିଲେ ଗଜପତି ମହାରାଜ। ତାଙ୍କ ବଦଳରେ ମୁଦିରଥ ଏହି ନୀତି ସମ୍ପନ୍ନ କରିଥିଲେ। ମଇଲମ, ମକାପ ସର୍ବାଙ୍ଗ ଏବଂ ନୂଆଲଗା ବେଶ ପରେ ସମ୍ପନ୍ନ ହୋଇଥିଲା ଛେରା ପହଁରା। ତେବେ ଗଜପତି କାହିଁକି ଛେରା ପହଁରା କରିବାକୁ ଆସିଲେ ନାହିଁ, ଏହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଥିବା ବେଳେ ଏହାର କାରଣ ସମ୍ପର୍କରେ କହିଛନ୍ତି ଖୋଦ ଗଜପତି। ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ସେ ଛେରା ପହଁରା କରିବାକୁ ଆସିନଥିବା କହିଛନ୍ତି। ଲକଡାଉନ ନିୟମ ଅନୁସାରେ ଧାର୍ମିକ ଉତ୍ସବ ବା ସମାବେଶରେ ମନ୍ଦିର ବାହାରେ 7 ଜଣରୁ ଅଧିକ ରହିବା ଅନୁଚିତ। ସେହିପରି 65 ବର୍ଷରୁ ଅଧିକ ବୟସର ଲୋକ ମଧ୍ୟ ଘରୁ ବାହାରକୁ ବାହାରିବା ଅନୁଚିତ। ତେଣୁ ଛେରା ପହଁରା ପାଇଁ ନ ଆସି ସେ ଶ୍ରୀନଅରରେ ରହିଥିବା ଜଣାଇଛନ୍ତି। ଗଜପତି ଥିବାବେଳେ ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ସେବା କରିନପାରିବାର ଏହା ଦ୍ୱିତୀୟ ଘଟଣା ବୋଲି କହିଛନ୍ତି ଗଜପତି ଦିବ୍ୟ ସିଂହ ଦେବ। 1976 ମସିହାରେ ଆମେରିକାର ଶିକାଗୋରେ LLM ପଢ଼ୁଥିବା ବେଳେ ସ୍ନାନଯାତ୍ରାରେ ଛେରା ପହଁରା କରିପାରିନଥିଲେ। 7 ନମ୍ବର, ପ୍ରବାସୀଙ୍କୁ ଘରକୁ ପଠାଇବା ଓ କାମ ଯୋଗାଇବା ସରକାରଙ୍କ ଦାୟିତ୍ୱ, ସୁପ୍ରିମକୋର୍ଟ। ପ୍ରବାସୀ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ଶେଷ ହୋଇଛି ଶୁଣାଣି। ଆସନ୍ତା 9 ତାରିଖରେ ଏ ସଂକ୍ରାନ୍ତ ରାୟ ପ୍ରକାଶ ପାଇପାରେ। ମାତ୍ର ଶୁକ୍ରବାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ପ୍ରବାସୀଙ୍କ ସମସ୍ୟାକୁ ନେଇ ନିଜର ଆଭିମୁଖ୍ୟ କଠୋର କରିଛନ୍ତି। ଅଦାଲତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ 15 ଦିନ ମଧ୍ୟରେ ଦେଶବ୍ୟାପୀ ଅଟକିଥିବା ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାରମାନେ ସେମାନଙ୍କ ରାଜ୍ୟକୁ ଫେରୁଥିବା ଶ୍ରମିକମାନଙ୍କୁ କାମଧନ୍ଦା ବ୍ୟବସ୍ଥା କରନ୍ତୁ। ଏହି ଅବସରରେ କେନ୍ଦ୍ର ସରକାର ପ୍ରବାସୀଙ୍କ ନିମନ୍ତେ ଚଳାଯାଇଥିବା ସ୍ୱତନ୍ତ୍ର ଟ୍ରେନ୍ ପ୍ରସଙ୍ଗରେ ଉଲ୍ଲେଖ କରିଥିଲେ। ଜୁନ୍ 3 ତାରିଖ ପର୍ଯ୍ୟନ୍ତ 4200 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ପାଖାପାଖି 1 କୋଟି ଲୋକ ନିଜର ଗାଁକୁ ଫେରିପାରିଛନ୍ତି। ସେହିପରି ଘରୋଇ ଡାକ୍ତରଖାନାରେ କରୋନା ଚିକିତ୍ସା ବ୍ୟୟ ସର୍ବାଧିକ ସୀମା ଧାର୍ଯ୍ୟ କରାଯାଇଛି। ଏହି ପ୍ରସଙ୍ଗରେ ଅଦାଲତ କେନ୍ଦ୍ର ସରକାରଙ୍କୁ ଏକ ସପ୍ତାହ ମଧ୍ୟରେ ଜବାବ ଦାଖଲ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। 8 ନମ୍ବର, ୟୁପିଏସ୍ସି ପକ୍ଷରୁ ନୂଆ ପରୀକ୍ଷା ସୂଚୀ ଘୋଷିତ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହୋଇଛି। ଆଜି ହୋଇଥିବା ୟୁପିଏସ୍ସି ବୈଠକରେ ନୂଆ ତାରିଖ ନେଇ ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ 2020 ଓ ଆଇଏଫ୍ଏସ୍ ପ୍ରିଲିମିନାରୀ ପରୀକ୍ଷା 2020 ଆସନ୍ତା ଅକ୍ଟୋବର ମାସ 4 ତାରିଖ ରବିବାର ଦିନ ହେବ। ସେହିପରି ସିଭିଲ୍ ସର୍ଭିସ୍ ମୁଖ୍ୟ ପରୀକ୍ଷା 2020 ଆସନ୍ତା 2021 ଜାନୁଆରୀ 8 ତାରିଖରେ ଓ ଭାରତୀୟ ବନସେବା ମୁଖ୍ୟ ପରୀକ୍ଷା ଜାନୁଆରୀ 28 2021ରେ ହେବ। ଅନ୍ୟପକ୍ଷରେ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 1 ଓ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 2 ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖରେ ଅନୁଷ୍ଠିତ ହେବ। ସିଭିଲ୍ ସର୍ଭିସ୍ ସାକ୍ଷାତକାର ପରୀକ୍ଷା 2019 ଆସନ୍ତା ଜୁଲାଇ 20ରେ ହେବ। ସାକ୍ଷାତକାର ସମ୍ପର୍କରେ ୟୁପିଏସ୍ସି ପକ୍ଷରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। 9 ନମ୍ବର, ମୁକେଶ ଅମ୍ବାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଲେ। କରୋନା ମହାମାରୀ ଯୋଗୁଁ ଶିଳ୍ପ ଜଗତ ବିପୁଳ କ୍ଷତି ସହୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସଫଳତାର ସିଢ଼ି ଚଢ଼ି ଚାଲିଛି। ସେୟାର ମୂଲ୍ୟ ବଢ଼ି ଚାଲିଥିବାରୁ କମ୍ପାନୀର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନ୍ 10 ଲକ୍ଷ କୋଟି ଟପି ଯାଇଛି। କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବା ସହ ମୁକେଶଙ୍କ ସମ୍ପତ୍ତିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଚାଲିଛି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 57.5 ବିଲିୟନ ଡଲାର ବା 4,34,000 କୋଟିରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ସେ 12ତମ ସ୍ଥାନରେ ଥିବାବେଳେ ସମଗ୍ର ଏସିଆରେ ପ୍ରଥମ ସ୍ଥାନରେ ଅଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆର ଦ୍ୱିତୀୟ ସ୍ଥାନ ଓ ବିଶ୍ୱର 20ତମ ସ୍ଥାନକୁ ଖସି ଯାଇଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଦାଉଦ ଇବ୍ରାହିମ କରୋନା ଆକ୍ରାନ୍ତ, କରାଚି ସେନା ହସ୍ପିଟାଲରେ ଭର୍ତ୍ତି। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାକୁ କରାଚି ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଦାଉଦର ପତ୍ନୀ ମହଜାବିନ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହି ଘଟଣା ପରେ ଦାଉଦର ସୁରକ୍ଷାକର୍ମୀ ଏବଂ ଅନ୍ୟ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଦାଉଦର ପତ୍ନୀ ମହଜାବିନ ମଧ୍ୟ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ତାକୁ ଏବଂ ତା ପତ୍ନୀକୁ କରାଚି ସ୍ଥିତ ଏକ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ପାକିସ୍ତାନର କରାଚିରେ କରୋନା ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତେବେ ପାକିସ୍ତାନ ଏହାକୁ ବାରମ୍ବାର ଅସ୍ୱୀକାର କରିଚାଲିଛି। ଦାଉଦ ଇବ୍ରାହିମ ଦୀର୍ଘଦିନ ଧରି ନିଜ ପରିବାର ସହିତ ପାକିସ୍ତାନରେ ଲୁଚି ରହିଛି। ଭାରତ ମଧ୍ୟ ଯଥେଷ୍ଟ ପ୍ରମାଣ ଦେଇଛି ଯେ ଦାଉଦ ଇବ୍ରାହିମ ପାକିସ୍ତାନରେ ଅଛି।
ଏହା ସତ୍ତ୍ୱେ ପାକିସ୍ତାନ ଏହାକୁ ଗ୍ରହଣ କରିବାକୁ ମନା କରିଆସୁଥିଲା। କିନ୍ତୁ ଏବେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଦାଉଦ ଇବ୍ରାହିମ 1993 ମୁମ୍ବାଇ ବିସ୍ଫୋରଣ ମାଷ୍ଟରମାଇଣ୍ଡ ଏବଂ ଜଣେ କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍। 11 ନମ୍ବର, କେରଳ ଗର୍ଭବତୀ ହାତୀ ହତ୍ୟା ଘଟଣା, ଜଣେ ଦୋଷୀ ଗିରଫ। କେରଳର ପାଲକଡ଼ ଜିଲ୍ଲାରେ ଗୋଟିଏ ଗର୍ଭବତୀ ହାତୀକୁ ସପୁରୀ ପଣସ ଭିତରେ ବିସ୍ଫୋରକ ଭର୍ତ୍ତି କରି ଖାଇବାକୁ ଦେଇ ନିର୍ମମ ଭାବରେ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ କେରଳ ରାଜ୍ୟ ଜଙ୍ଗଲ ମନ୍ତ୍ରୀ କେ ରାଜୁ ସୂଚନା ଦେଇଛନ୍ତି। କେରଳରେ ଏପରି ଅମାନୁଷିକ ଭାବରେ ଗୋଟେ ଗର୍ଭବତୀ ହାତୀକୁ ହତ୍ୟା ଘଟଣା ଘଟିବା ପରେ ସମଗ୍ର ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏହି ଘଟଣାକୁ ନେଇ କ୍ରୀଡ଼ା, ଫିଲ୍ମ ଓ ଶିଳ୍ପ ଜଗତ ସମେତ ସାରା ଦେଶର ସାଧାରଣ ନାଗରିକ ସ୍ୱର ଉତ୍ତୋଳନ କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେବା ସହ କେରଳ ସରକାରଙ୍କୁ ରିପୋର୍ଟ ମାଗିଥିଲେ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 12 ନମ୍ବର, ମାତା ସୀତାଙ୍କ ପ୍ରତି ଅଶାଳୀନ ଟିପ୍ପଣୀ, ଜଣେ କର୍ମଚାରୀଙ୍କୁ ବରଖାସ୍ତ କଲା ଗୋ ଏୟାର। ମାତା ସୀତାଙ୍କ ପ୍ରତି ଅଶାଳୀନ ଟିପ୍ପଣୀ କରିବା ବିମାନ ଚଳାଚଳ ସଂସ୍ଥା ଗୋ ଏୟାର ଓ ଏହାର ଜଣେ କର୍ମଚାରୀଙ୍କ ପାଇଁ ମହଙ୍ଗା ହୋଇଛି। ଟ୍ୱିଟରରେ ଲୋକମାନେ ଗୋ ଏୟାର ଉପରେ ଏହାକୁ ନେଇ ପ୍ରବଳ ବର୍ଷିଛନ୍ତି। ଏପରିକି ବୟକଟ୍ ଗୋ ଏୟାର ଟ୍ୱିଟରରେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଥିଲା। ଶେଷରେ ଗୋ ଏୟାର କର୍ତ୍ତୃପକ୍ଷ ସମ୍ପୃକ୍ତ କର୍ମଚାରୀଙ୍କୁ ବରଖାସ୍ତ କରିଛି। ତାଙ୍କର ସେବା ଗୋ ଏୟାର ନିମନ୍ତେ ଆଉ ଆବଶ୍ୟକ ନାହିଁ ବୋଲି ସଂସ୍ଥା ଜଣାଇ ଦେଇଛି। ମାତା ସୀତାଙ୍କ ଉପରେ ଗୋ ଏୟାରର ଜଣେ କର୍ମଚାରୀ ଆସିଫ ଖାନ ଅଶାଳୀନ ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଅନେକ ଟ୍ୱିଟର ୟୁଜର ଆସିଫ ଖାଁ ଗୋ ଏୟାର କର୍ମଚାରୀ କି ନୁହେଁ ଜାଣିବାକୁ ଚାହିଁଥିଲେ। କେବଳ ସେତିକି ନୁହେଁ, ଯଦି ଆସିଫ ଖାଁଙ୍କୁ ଗୋ ଏୟାର କରିଥିବା ଅପରାଧ ନିମନ୍ତେ ବହିଷ୍କାର ନ କରେ, ତେବେ ଲୋକମାନେ ଗୋ ଏୟାରକୁ ବହିଷ୍କାର କରିବେ ଏବଂ ହିନ୍ଦୁ ଧର୍ମ ପ୍ରତି ଘୃଣା ଭାବକୁ ପ୍ରୋତ୍ସାହିତ କରୁଥିବା ଧରାଯିବ ବୋଲି ଟ୍ୱିଟରରେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଥିଲା। ଏହାପରେ ଗୋ ଏୟାର ଆସିଫ ଖାଁଙ୍କୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। 13 ନମ୍ବର, ଦିଲ୍ଲୀ ମେଟ୍ରୋର 20 କର୍ମଚାରୀ କରୋନା ପଜିଟିଭ୍। ଦିଲ୍ଲୀ ମେଟ୍ରୋ ରେଳ ନିଗମର ପ୍ରାୟ 20 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ସେମାନେ ଏବେ ସୁସ୍ଥ ଥିବା ଡିଏମ୍ଆର୍ସି ଅଧିକାରୀ କହିଛନ୍ତି। ଏକ ବିବୃତ୍ତିରେ ଡିଏମ୍ଆର୍ସି କହିଛି, ଦେଶର ଅନ୍ୟମାନଙ୍କ ସହିତ ଡିଏମ୍ଆର୍ସି ମଧ୍ୟ କୋଭିଡ-19 ବିରୋଧରେ ଲଢ଼େଇ କରୁଛି। ମେଟ୍ରୋ ବ୍ୟବସ୍ଥାକୁ ସଚଳ ରଖିବା ପାଇଁ ଦିଲ୍ଲୀ ମେଟ୍ରୋ କର୍ମଚାରୀମାନେ ନିଜ ସାହସ ପ୍ରଦର୍ଶନ କରିଛନ୍ତି। ଡିଏମ୍ଆର୍ସି କହିଛି, ଏନ୍ସିଆର୍ରେ କାମ କରୁଥିବା କିଛି କର୍ମଚାରୀ ଦୁର୍ଭାଗ୍ୟବଶତଃ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ। ସେମାନେ ସମସ୍ତେ ନିରାପଦରେ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତଥାପି ଏହି ସଙ୍କଟ ସମୟରେ ଦିଲ୍ଲୀ ମେଟ୍ରୋ ସେବା ଯୋଗାଇ ଦେବା ଜାରି ରଖିଛି। ଡିଏମ୍ଆର୍ସି ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମଙ୍ଗୁ ସିଂ ଆଜି ଏକ ବାର୍ତ୍ତାରେ ସମସ୍ତ କର୍ମଚାରୀଙ୍କୁ ସାମାଜିକ ଦୂରତା ନିୟମ ମାନିବାକୁ କହିଛନ୍ତି ଏବଂ ଏହି ଭୂତାଣୁ ସଂକ୍ରମିତ ଲୋକଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। 14 ନମ୍ବର, ଦେଶର ସବୁଠାରୁ ବଡ଼ ସାଇକେଲ କାରଖାନା ଆଟଲାସରେ ପଡ଼ିଲା ତାଲା। କରୋନା ମହାମାରୀ ଭାରତରେ ଏବେ ଆଉ ଏକ ବଡ଼ ସଙ୍କଟକୁ ଜନ୍ମ ଦେଇଛି। ଏହି ମହାମାରୀରେ ସଂକ୍ରମିତ ହୋଇଥିବା ରୋଗୀ ଏବେ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏପରିକି ଏହି ମହାମାରୀ ଯୋଗୁଁ ଅନେକଙ୍କ ରୋଜଗାରର ବାଟ ମଧ୍ୟ ବନ୍ଦ ହୋଇଯାଇଛି। ଏହା ମଧ୍ୟରେ ଦେଶର ସବୁଠାରୁ ବଡ଼ ସାଇକେଲ କମ୍ପାନୀ ଆଟଲାସ ତାର ମୁଖ୍ୟ କାରଖାନାରେ ତାଲା ପକାଇ ଦେଇଛି। ଏହି କାରଣରୁ ହଜାରରୁ ଅଧିକ ଶ୍ରମିକଙ୍କର ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଆର୍ଥିକ କ୍ଷତି କାରଣରୁ କମ୍ପାନୀ କାରଖାନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବୁଧବାର ବିଶ୍ୱ ସାଇକେଲ ଦିବସ ଅବସରରେ ଯେତେବେଳେ ସବୁ ଶ୍ରମିକ କାମ କରିବା ପାଇଁ କାରଖାନାକୁ ଗଲେ, ବାହାରେ ଏକ ନୋଟିସ୍ ଲଗାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଥିଲା ଯେ ଏବେ କମ୍ପାନୀ ପାଖରେ କାରଖାନା ଚଳାଇବାକୁ ଅର୍ଥ ନାହିଁ। ତେଣୁ ବାଧ୍ୟ ହୋଇ କମ୍ପାନୀକୁ ଅନିଶ୍ଚିତ କାଳ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ସାହିବାବାଦରେ ଆଟଲାସ କମ୍ପାନୀର କାରଖାନା 1989ରୁ କାର୍ଯ୍ୟକାରୀ ହୋଇଆସୁଛି। ଅର୍ଥାତ୍ 31 ବର୍ଷ ପରେ ଏହି ବଡ଼ କାରଖାନାରେ ଏବେ ତାଲା ଝୁଲିଛି। 15 ନମ୍ବର, ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ପ୍ରସବ କଲେ ମହିଳା। ତେଲେଙ୍ଗାନାର ଲିଙ୍ଗମପଲ୍ଲୀରୁ ଓଡ଼ିଶା ଆସୁଥିବା ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଶିଶୁପୁତ୍ର ପ୍ରସବ କଲେ ଜଣେ ମହିଳା। ପ୍ରସବ ପରେ ଉଭୟ ମା ଓ ଶିଶୁପୁତ୍ର ସୁସ୍ଥ ଥିବା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଥୋଡ଼ିବାହାଲ ଗାଁରୁ ଇନ୍ଦୁରା ଛୁରା ଓ ତାଙ୍କ ସ୍ତ୍ରୀ ମୀରା ଇଟାଭାଟିରେ କାମ କରିବାକୁ ତେଲେଙ୍ଗାନାର ଲିଙ୍ଗମପଲ୍ଲୀକୁ ଯାଇଥିଲେ। କରୋନା ଯୋଗୁଁ କାମଧନ୍ଦା ବନ୍ଦ ହୋଇଯିବାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଘରକୁ ଫେରୁଥିଲେ। କିନ୍ତୁ ଟ୍ରେନ୍ରେ ମୀରାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଟିଟିଲାଗଡ଼ ଷ୍ଟେସନରେ ଟ୍ରେନ୍ଟି ପହଞ୍ଚିବା ପରେ ଉକ୍ତ ମହିଳା ତାଙ୍କ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଆଜି ଜୁନ୍ ମାସ 6 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ।
ଆଜି ଅଷ୍ଟମ ଚନ୍ଦ୍ର ହେତୁ କର୍ମକ୍ଷେତ୍ର, ପରିବାର ଓ ଆର୍ଥିକ ଦିଗଟି ଅନୁକୂଳ ରହିଲେ ମଧ୍ୟ ସାମାନ୍ୟ ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହୋଇପାରେ। ପରିବାରର ଖର୍ଚ୍ଚ ପରିମାଣ ବୃଦ୍ଧି, ଦୂରଯାତ୍ରା ଓ ସ୍ଥାନାନ୍ତରର ସୂଚନା ପାଇ ବିସ୍ମିତ ହୋଇପାରନ୍ତି। ବନ୍ଧୁଙ୍କ ସହ ଭୁଲ ବୁଝାମଣା କାରଣରୁ ମାନସିକ ସ୍ଥିତି ହଠାତ୍ ବଦଳିଯିବ। 2 ନମ୍ବର ବୃଷ। ନିଚସ୍ଥ ଚନ୍ଦ୍ରଙ୍କ ଯୋଗୁଁ ଅଫିସରେ ସହକର୍ମୀଙ୍କ ସହ ମତାନ୍ତର ଘଟିବାର ସାମାନ୍ୟ ସୂଚନା ରହିଛି। ପରିବାର ସକାଶେ ଆକସ୍ମିକ ଆବଶ୍ୟକତା କାରଣରୁ ପରିବାରର ଖର୍ଚ୍ଚ ପରିମାଣ ବୃଦ୍ଧି ପାଇ ଚିନ୍ତାକୁ ବଢ଼ାଇ ଦେବ। କେତେକ କାରଣକୁ ନେଇ ଇଚ୍ଛା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। 3 ନମ୍ବର ମିଥୁନ। ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ଋଣ ପରିଶୋଧ କରିବା ସକାଶେ ବିଭିନ୍ନ ପ୍ରକାରର ଧନ୍ଦା କରିବା ସକାଶେ ମନ ବଳାଇବେ। କର୍ମକ୍ଷେତ୍ରରେ ଜଣେ ବନ୍ଧୁ ଆଜି ଆପଣଙ୍କର ମାର୍ଗଦର୍ଶକ ସାଜିପାରନ୍ତି ଓ ତାହାଙ୍କ ସାହାଯ୍ୟ ମଧ୍ୟ ପାଇବେ। ବାଣିଜ୍ୟ ଓ କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। 4 ନମ୍ବର କର୍କଟ। ବକ୍ରି ଶୁକ୍ରଙ୍କ କାରଣରୁ ପରିବାରର କେତେକ ବ୍ୟତିକ୍ରମ କଥାକୁ ନେଇ ଚିନ୍ତିତ ରହିବେ। ଅଧସ୍ତନ କର୍ମଚାରୀ ଜଣେ କର୍ମକ୍ଷେତ୍ରରେ ସାଧାରଣ କଥାକୁ ବଡ଼ କରି କଳହର ମାତ୍ରାକୁ ବଢ଼ାଇ ପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ ତଥା ଚଳଚ୍ଚିତ୍ର, ସାମ୍ବାଦିକତା କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବେ। 5 ନମ୍ବର ସିଂହ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟମାନଙ୍କ ପରାମର୍ଶକୁ ଗ୍ରହଣ କରିବା ଭଲ ହେବ। ବୃହସ୍ପତିଙ୍କ ଦୁର୍ବଳତା କାରଣରୁ ପିଲାମାନଙ୍କୁ କେନ୍ଦ୍ର କରି କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟମାନେ ଶତ୍ରୁତା କଲେ ମଧ୍ୟ କିଛି କରିପାରିବେ ନାହିଁ। ଆତ୍ମୀୟମାନଙ୍କ ସକାଶେ ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ। 6 ନମ୍ବର କନ୍ୟା। ଅତୀତର କୌଣସି ଘଟଣାବଳୀକୁ କେନ୍ଦ୍ର କରି ମନରେ ଅନାଗତ ଭୟ ଓ ଆଶଙ୍କା ସୃଷ୍ଟି ହେବ। ସପ୍ତମାଧିପତି ନିଚସ୍ଥ କାରଣରୁ ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ରହିଛି। ଗୃହସଜ୍ଜା, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। 7 ନମ୍ବର ତୁଳା। ଅଧିକାଂଶ ସମୟ ମନ ଅସ୍ଥିର ରହିବା କାରଣରୁ ଦୃଷ୍ଟିକୋଣ ବଦଳି ଯାଇପାରେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିବା ପରି ଆଶଙ୍କା ଦେଖାଦେବ। ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ, ନତୁବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଫେରିବା ସମୟରେ ଘରକୁ ବରାଦ ମୁତାବକ ମୂଲ୍ୟବାନ ଦ୍ରବ୍ୟ ଆଣିପାରନ୍ତି। 8 ନମ୍ବର ବିଛା। ରାଶିରେ ଦୁର୍ବଳ ଚନ୍ଦ୍ର ପ୍ରଭାବରୁ ଦୁର୍ଭାବନା ଜନିତ ଅଭାବ ଅସୁବିଧା ନଥିଲେ ମଧ୍ୟ ମନଟା ଗୋଳେଇ ଘାଣ୍ଟି ଲାଗିବ। ପୁନଶ୍ଚ ଏହା ସାଙ୍ଗକୁ ଘର କାମ ସାଙ୍ଗକୁ ଅଫିସ କାମର ଜଞ୍ଜାଳ ମଧ୍ୟ ବଳି ପଡ଼ିବ। ଅନ୍ୟମାନଙ୍କ କଥାରେ ଫାଶୀ ନଯାଇ ଲୋକକୁ ପରଖି ଯାହା କରିବା କଥା କହିବା ଓ କରିବା ଭଲ ହେବ। 9 ନମ୍ବର ଧନୁ। ଧନସ୍ଥାନସ୍ଥ ବଳବାନ ଶନି ହେତୁ ଜମା ଅଭାବ ଅନୁଭବ କରିପାରିବେ ନାହିଁ। ଯେତେବେଳେ ଯାହା ଚାହିଁବେ ତାହା ପାଇପାରିବେ। ଗଣଯୋଗାଯୋଗ, ସାମ୍ବାଦିକତା, ଆମଦାନୀ କାରବାର, ପନିପରିବା ଦୋକାନୀ, ହୋଟେଲ ମାଲିକମାନେ ନିଜ ନିଜର ସ୍ଥାନରେ ବେଶ ଖୁସି ରହିବେ। 10 ନମ୍ବର ମକର। ଘର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ସଭିଏଁ ଆପଣଙ୍କ କଥାକୁ ମାନି ଚଳିବେ। କେତେକ କ୍ଷେତ୍ରରେ ବନ୍ଧୁଙ୍କ କଥାକୁ ସହଜରେ ଗ୍ରହଣ କଲେ କର୍ମକ୍ଷେତ୍ରରେ ସମସ୍ୟାରୁ ମୁକୁଳି ଯାଇପାରନ୍ତି। ସହକର୍ମୀ କିମ୍ବା ଆତ୍ମୀୟ ସ୍ୱଜନଙ୍କଠାରୁ ସାୟାହ୍ନରେ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିବେ। 11 ନମ୍ବର କୁମ୍ଭ। ବିଭିନ୍ନ ପ୍ରତିବନ୍ଧକ ମଧ୍ୟରେ ଗତି କରିବାର ବହୁ ସମ୍ଭାବନା ରହିଛି। ବିନା ଖର୍ଚ୍ଚରେ କିମ୍ବା ସରଳ ଓ ସହଜରେ କୌଣସି କାମ ହାସଲ କରିବା ଆଜି ଦୁରୂହ ହୋଇପଡ଼ିବ। ପରିବାରରେ କାହାର ସ୍ୱାସ୍ଥ୍ୟହାନି କାରଣରୁ ମନ ସ୍ଥିର ରହିପାରିବ ନାହିଁ। ଅବଶ୍ୟ ବନ୍ଧୁମାନଙ୍କ ସହାୟତା ନେଇ ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିପାରିବେ। 12 ନମ୍ବର ମୀନ। କେତୁଙ୍କ କୁପ୍ରଭାବରୁ କର୍ମକ୍ଷେତ୍ର ସକାଶେ ସାମୟିକ ଚିନ୍ତିତ ରହିବେ, କିନ୍ତୁ ପରକ୍ଷଣରେ ସବୁକିଛି ଠିକ୍ ହୋଇଯିବ। ଶିକ୍ଷା, ସନ୍ତାନ ଅଧ୍ୟୟନ, ଅଧ୍ୟାପନା, ଆଲୋଚନା ପାଇଁ ପ୍ରକୃଷ୍ଟ ଦିନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମା, ସଂଗଠନ, ଲେଖାପଢ଼ାରେ ସମସ୍ୟା ସମାଧାନ ହୋଇଯିବ।